ସେଇଠି ଗୋଟେ କେତେ ବଡ଼ ମାନେ ଘଣ୍ଟି ଲାଗି। ର ର, ଚୁପ୍ ଚୁପ୍ ଚୁପ୍।
ହେ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଲା ବୌଦ୍ଧ ବିହାର। ଏ ବୌଦ୍ଧ ବିହାର କର୍ଣ୍ଣାଟକର କଲବୁର୍ଗି ଜିଲ୍ଲାରେ ଉପସ୍ଥିତ, କାରଣ ଇଏ କଲବୁର୍ଗିଠୁ 6 କିଲୋମିଟର ଦୂରରେ ହିଁ ତିଆରି ହେଇଛି ଏ ବୌଦ୍ଧ ବିହାର। ଆପଣମାନେ ଗାଇସ୍ ବିଶ୍ୱାସ କରିବେନି, ଏତେ ସୁନ୍ଦର, ଏତେ ସୁନ୍ଦର। ଆମେ ତ ବୁଲିକି ବହୁତ ଖୁସି ଲାଗିଲା ଗାଇସ୍। ଆପଣମାନେ ବି ଦେଖନ୍ତୁ। ଆମେ ହେଲା ଆକ୍ଚୁଆଲି ଓଡ଼ିଶା ଲୋକ, ତ ଆମେ ଏଠିକି ଆଇଛୁ ବୁଲିବା ପାଇଁ। ଏଠିକି ଆକ୍ଚୁଆଲି ଆଇଛୁ। ଏତେ ସୁନ୍ଦର ଜାଗା, ଆପଣମାନେ ଗାଇସ୍ ଦେଖିଲେ ଜାଣିପାରିବେ। ଆଉ ଏଇ ଯେଉଁ ଷ୍ଟ୍ରକ୍ଚର୍ ସବୁ ଦେଖୁଛନ୍ତି ଗାଇସ୍, ଏତେ ସୁନ୍ଦର ତିଆରି ହେଇଛି। ଆମେ ତ ବୁଲିକି ବହୁତ ଖୁସି ଲାଗିଲା। ଆପଣମାନେ ବି ଗାଇସ୍ ଭିତରର ପୁରା ଭିଡ଼ିଓ ଦେଖନ୍ତୁ। ଏ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ଗାଇସ୍। ଏ ଷ୍ଟ୍ରକ୍ଚର୍ ଯେଉଁ ସବୁ ତିଆରି ହେଇଛି, ଦେଖିପାରୁଛନ୍ତି ଗାଇସ୍, କେତେ ସୁନ୍ଦର ଭାବରେ ତିଆରି ହେଇଛି। ଆଉ ଏ ଯେଉଁ ଷ୍ଟ୍ରକ୍ଚର୍ କେତେ ମାନେ ବାରିକରେ ତିଆରି ହେଇଛି। ଛୋଟ ଛୋଟ ଜିନିଷକୁ ବି ମାନେ ପୁରା ମସ୍ତ ଭାବରେ ତିଆରି କରିଛନ୍ତି। ଆପଣମାନେ ଗାଇସ୍ ଏ ଷ୍ଟ୍ରକ୍ଚର୍ ଦେଖନ୍ତୁ, କେତେ ସୁନ୍ଦର ଗାଇସ୍। ତ ଆମେ ତ ଗାଇସ୍ ଭିତରକୁ ଯିବା ଏଥର। ଏଠି ଲେଖା ହେଇଛି ଗାଇସ୍, ନାଗସେନା ଦ୍ୱାରା।
ଗାଇସ୍, ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ଆଜିର ବ୍ଲଗ୍ ଭିଡ଼ିଓରେ ଆପଣମାନେ ଦେଖିବେ କର୍ଣ୍ଣାଟକରେ ସ୍ଥିତ ଏକ ବୌଦ୍ଧ ବିହାର। ଆଉ ବୌଦ୍ଧ ବିହାର ବହୁତ ବଢ଼ିଆ ଜାଗା, ଶାନ୍ତି ଆଉ ସନ୍ତୁଷ୍ଟର ଜାଗା ସେଇଟା। ଆଉ ଜାଗାଟି ବହୁତ ସୁନ୍ଦର। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଥମ୍ବନେଲ୍ ତ ଦେଖି ସାରିଲେଣି, ତ ଭିତରକୁ ଯିବା ଆଉ ଫୁଲ୍ କଭର୍। ଆଜି ଆମ ସହିତ ଅଛନ୍ତି ଆମ ଫୁଲ୍ ଟିମ୍। ଇଏ ହେଲା ବିବେକ ଭାଇ, ଇଏ ହେଲା ଆମ ଶ୍ରୀନିବାସ ଭାଇ। ତ ଚାଲନ୍ତୁ, ଭିତରକୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା।
ହେ ଗାଇସ୍, ଏଣ୍ଟ୍ରି କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଦେଖାଇ ଦେବାକୁ ଚାହୁଁଛି ଯେ ଦେଖନ୍ତୁ ଗାଇସ୍, ପାଗ ହିସାବରେ ଇଏ ଏତେ ସୁନ୍ଦର ଲାଗୁଛି ଏ ଷ୍ଟ୍ରକ୍ଚର୍, ମାନେ କହିବାକୁ ନ ସରେ ଗାଇସ୍। ଆପଣମାନେ ଦେଖନ୍ତୁ, ଇଏ ବାହାରୁ ଏତେ ସୁନ୍ଦର ଦେଖାଯାଉଛି। ତ ଗାଇସ୍, ଭିତରକୁ ଚାଲନ୍ତୁ ଯିବା, କେତେ ସୁନ୍ଦର ଦେଖାଯିବ ଗାଇସ୍। ହେ ଗାଇସ୍, ଆପଣମାନେ ଏଇ ଷ୍ଟ୍ରକ୍ଚର୍ ଦେଖୁଛନ୍ତି। ଆପଣମାନଙ୍କୁ ଏ ଷ୍ଟ୍ରକ୍ଚର୍ ଭିତରୁ କିଛି ବାଟ ଆସିଲା ପରେ ଆପଣଙ୍କୁ ଏଇଟା ହେଲା ସେକେଣ୍ଡ ଦ୍ୱାର ଭାବରେ ଦେଖାଯିବ। ତ ଏଇଟା ହେଲା ସେକେଣ୍ଡ ଏଣ୍ଟ୍ରି ପଏଣ୍ଟ। ଆଉ ଏ ସେକେଣ୍ଡ ଏଣ୍ଟ୍ରି ପଏଣ୍ଟର ଏ ଯେଉଁ ଷ୍ଟ୍ରକ୍ଚର୍ ଦେଖୁଛନ୍ତି, କେତେ ତୀକ୍ଷ୍ଣ ଭାବରେ ତିଆରି ହେଇଛି। ଆଖପାଖରେ ଗାଇସ୍ ବହୁତ ସାରା ଜଙ୍ଗଲ। ଏ ଜଙ୍ଗଲ ବହୁତ ଡେଞ୍ଜର ଗାଇସ୍। ଏଠି ଲେଖା ହେଇଛି ଗାଇସ୍, welcome ବୌଦ୍ଧ ବିହାର। ହେ ଗାଇସ୍, ଆକ୍ଚୁଆଲି ମୁଁ ଭିତରକୁ ଯିବା ପୂର୍ବରୁ ଭାବୁଛି ଏ ଜଙ୍ଗଲର ଥରେ ଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇଦିଏ। ଚାଲନ୍ତୁ ଗାଇସ୍, ଯିବା ଏ ଜଙ୍ଗଲ ଭିତରକୁ।
ଗାଇସ୍, କେତେ ଜଙ୍ଗଲଟି କେତେ ସୁନ୍ଦର ହେଇଛି। ଚାଲନ୍ତୁ ଯିବା ଗାଇସ୍ ସେ ଜଙ୍ଗଲ ଆଡ଼େ। କେତେ ସୁନ୍ଦର ଜଙ୍ଗଲ। ଜଙ୍ଗଲ ଦେଖୁଛନ୍ତି ଗାଇସ୍, ପାଖରେ କରେଣ୍ଟ ବି ଅଛି। କରେଣ୍ଟର ଅଛି ଉପରେ ଗାଇସ୍, ପ୍ଲେନ୍ ଯାଉଛି। ମୋତେ ତ ଦେଖାଯାଉଛି, କ୍ୟାମେରାରେ ଦେଖାଯାଉଛି, ମୁଁ ଜାଣିନି। କେତେ ସୁନ୍ଦର ଜଙ୍ଗଲ। ବେଶୀ ଭିତରକୁ ଯିବାନି ଗାଇସ୍, ବେଶୀ ଭିତରକୁ ଗଲେ ଫେଣେ କିଏ ନେଇ କିଏ ଥିବେ। ବୋଉ ଆ ଭିତରକୁ ଆ। ଏଇଠି କିଛିଟା ଫଟୋ ସୁଟ୍ କରିବା, ଯେଉଁଟାକି ବହୁତ ଭଲ ଜାଗାଟା। ତ ଫଟୋ ସୁଟ୍ କରିବାରେ ବଢ଼ିଆ ବି ଲାଗିବ, ବହୁତ ମଜା ଆସିଯିବ ଫଟୋ ଉଠିଲେ ସେଠି। ଜାଗାଟି ଦେଖନ୍ତୁ କେତେ ସୁନ୍ଦର, କେତେ ମସ୍ତ ହେଇଛି। ଚାରିଆଡ଼େ ଜଙ୍ଗଲି ଜଙ୍ଗଲ, ସିଆଡ଼େ ସବୁ ପାହାଡ଼ ହିଁ ପାହାଡ଼ ପୁରା। ଆପଣଙ୍କୁ ବୁଲେଇକି ଦେଖାଉଛି, ଏଠି ତ ସବୁ ପାହାଡ଼। ପୁରା ମସ୍ତ ହେଇଛି ନା ଜାଗାଟା? ପୁରା ଗ୍ରୀନ୍ ଗ୍ରୀନ୍ ଜଙ୍ଗଲ, ମାନେ ମସ୍ତ ଜଙ୍ଗଲ। ଏଇ ଲାଇନଟା ଦେଖିଲୁ କେତେ ସୁନ୍ଦର ଦେଖାଯାଉଛି। ଗାଇସ୍, ଆପଣମାନେ ଦେଖନ୍ତୁ ଏଇ ଲାଇନଟା କେତେ ସୁନ୍ଦର ଦେଖାଯାଉଛି।
କିନ୍ତୁ ଆମେ ଆସିଛୁ ବୁଲିବା ପାଇଁ ଉଦୁଦିଆ ଖରା ବେଳେ।
ନାଇଁ, ଏବେ ତ ବେଶୀ ଖରା ହେଇନି, ଇଆଡ଼କୁ ଟିକେ ଖରା କଟିଗଲାଣି। ଏବେ ଖରା କୋଉ କୋଉ ଖରା ହେଲା।
ଏ ଟିକିଲି।
ଚାଲ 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 ଚାଲ।
तुझसे दिन धर्म।
ଜଙ୍ଗଲଟା କେମିତି ଲାଗୁଛି ସାଙ୍ଗ?
ନଙ୍ଘା।
ଖତରନାକ ହେଇଛି ନା?
ହଁ, ଖତରନାକ।
ଗାଇସ୍, ଆପଣଙ୍କୁ କେମିତି ଲାଗୁଛି ଜଙ୍ଗଲଟା ଫଟାଫଟ କମେଣ୍ଟ କରନ୍ତୁ।
ଜଙ୍ଗଲ କହିବାନି।
ଏଇ ଜଙ୍ଗଲରେ ବୁଲିବାକୁ ଆଲାଉ ନାହିଁ, କାରଣ ଏଠି ସବୁ ଯୋଉ ଗଛ ପତ୍ର ଅଛି, ଏଠି ଆକ୍ଚୁଆଲି କାଜୁ ଗଛ ଏଠି ସବୁ ଅଛି। ଆମେ ଏଠି ବୁଲୁଛେ, କେତେବେଳେ କ'ଣ ରିସ୍କ ଅଛି।
ଆଉ ଏଇଟା ଏଠିକାର ୟୁନିଭର୍ସିଟିର ଇଲାକା ଅଛି ଏଇଟା।
ବାହାର ଜାଗା ନା। ଏଇଟା ବି ୟୁନିଭର୍ସିଟି ଜାଗାଟା ନା?
ହୁଁ, ତା କ୍ୟାମ୍ପସ
ଏରିଆଟା।
ସେଇଠି ନା ଗ୍ରାଉଣ୍ଡ ଅଛି, ସେ ୟୁନିଭର୍ସିଟିର ଯୋଉ ଖେଳନ୍ତି।
ହୁଁ, ସେପଟୁ ଗ୍ରାଉଣ୍ଡ ଅଛି।
ଲିଲିଲା, ଲିଲିଲା।
ସିଆଡ଼ୁ ଯିବା, ଚାଲ, ସେଇ ସିଧା ଯିବା, ସେଇ ସିଧା ଯିବା। ଗାଇସ୍, ଆମେ ସେଇ ସିଧା ଯାଉଛୁ। ବର୍ତ୍ତମାନ ଗାଇସ୍ ଆସି ଆମେ ପହଞ୍ଚି ଗଲୁଣୁ। ଏଇ ଯେଉଁ ଗଛ ଦୁଇଟା ଦେଖୁଛନ୍ତି, ଏଇ ଯେଉଁ ଲାଇନରେ ଲାଇନ୍ ଲାଇନ୍ ଗଛ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି ଭିଉଟା। ଆଉ ହଁ, କହିଦେବାକୁ ଚାହୁଁଛି ଯେ ଏଠି ମୟୂର ଏମିତି ବୋବଉଛନ୍ତି, ମାନେ ବହୁତ ଜୋରରେ ବୋବଉଛନ୍ତି। ଆପଣଙ୍କୁ ଶୁଭୁଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଟିକେ ସାଇଲେଣ୍ଟ ହେଇଯିବା ଆଉ ଶୁଣିବା। ବହୁତ ବଢ଼ିଆ ବୋବଉଛନ୍ତି, ଚିଲଉଛନ୍ତି, ପୁରା ଭୟଙ୍କର ଚିଲଉଛନ୍ତି।
तुझसे दिन
ର ର, ଚୁପ୍ ଚୁପ୍ ଚୁପ୍। ଟିକେ ଗାଇସ୍ ଭିତରକୁ ଯିବା, ବଢ଼ିଆ। ଏଇ ଗାଇସ୍, ଗାଇସ୍, ଏଇ ମୟୂର ଛୁଆ ସବୁ। ଗାଇସ୍, ଆପଣଙ୍କୁ ଦେଖିଲେ, ଆପଣମାନେ ଦେଖିଲେ କି ନାହିଁ ମୁଁ କହିପାରିବିନି, କିନ୍ତୁ ଆକ୍ଚୁଆଲି ମୟୂର ଛୁଆ ସବୁ ସେଠି। ଏ ଏଇଠିକି ଏଇ। ଭୟଙ୍କର ଆବାଜ ହଉଛି ସେ ଭିତରେ।
ଏଇଟା ହେଲା ଦେଖ, ସେଇଟା ହଷ୍ଟେଲଟା, ସେ ୟୁନିଭର୍ସିଟିର ହଷ୍ଟେଲ, ବଏଜ ହଷ୍ଟେଲ।
ବସ୍ ହଷ୍ଟେଲଟା ନା?
ହଁ, ତା ସେପଟକୁ ଆହୁରି ଅଛି ଜାଗା, ସେଇଟା ଟିକେ।
ଏଇଠି ମୁଁ ଦେଖିଲି ମୟୂର ଛୁଆ ଗୁରା ଦୌଡ଼ିକି ଗଲେ ଏବେ, ବିଶ୍ୱାସ କର, ଏଇ ଜାଗାରେ ହିଁ ଦେଖିଲି। ଏଡ଼ିକି ଏଡ଼ିକି ଛୁଆ ସବୁ ଦୌଡୁଥିଲେ, ସାଙ୍ଗେ ସାଙ୍ଗେ ଦୌଡୁଥିଲେ ବା ଏଇଠି।
ତୁଝସେ
ଯିବା ସିଆଡ଼ୁ।
ନା, ସିଆଡ଼େ ବେଶୀ ଭିତରକୁ ଯାନି, ଏକରେ ଖରା ବି ଅସମ୍ଭାଳ।
ଏ ସେଇ ଭିଉଟା ନେଲୁ, ସେଇଟା ଦେଖ କେତେ ବଢିଆ ଦେଖାଯାଉନି?
କୋଉ ଝିଅର ଗୋଟେ ପାଇଲି ଦେଖ ମାଣ୍ଡ।
ଝିଅର ପାଇଲୁ, ରଖିତା ତ।
ଏଇଠି ସେ ପାଇଲା କଣ ଏଇଟା?
ଝୁମକା।
ସେଇଟା ବଢିଆ ଲାଗୁନି ସେଇଟା, ସେଇ ଯୋଉ ଇଏଟା ଦେଖିଲୁ?
ହଁ ପରା, ସେଇଟା ତ ବୁଦ୍ଧ ମନ୍ଦିରର ଗୁମ୍ବଦ।
ଗୁମ୍ବଜଟା।
ଦେଖିଲୁ, ତୁ କଣ ପାଇଲୁ ଧନ? ଝୁମକା। ସେଇଟା ରଖିତା, ଯାହାକୁ ମ୍ୟାରେଜ କରିବୁ ତାକୁ ଗିଫ୍ଟରେ ଦବୁ।
ଖରାପ ହେଇଯାଇଛି।
ଜଙ୍ଗଲରେ ଏଇ ସବୁ ପାଇଲୁ ନା, ସାପ ଗୁମ୍ଫା ନା। ଏମିତି ଜଙ୍ଗଲ କ୍ରସ୍ କରିକି ଯିବା ସେ ମନ୍ଦିର କତିକି, ହେଲା?
ନାଇଁ।
ନା ରୋଡରେ ଯିବା? ଆକ୍ଚୁଆଲି ଗାଇସ୍, ମେନ୍ ଜିନିଷ ହେଉଛି ଆମେ ଆକ୍ଚୁଆଲି ବୌଦ୍ଧ ବିହାର ଯିବା ପୂର୍ବରୁ ଏତେ ବଢ଼ିଆ ଜଙ୍ଗଲଟା ଦେଖିଲୁ, ସେଥିପାଇଁ କି ଏ ଭିଡ଼ିଓଟା ବନେଇଲୁ ଜଙ୍ଗଲ ଭିତରେ।
ଏଇଟା ପୁରା ଖରା ଦିନ ଚାଲିଛି, ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଅଛନ୍ତି ପ୍ରଭୁ। ତ ଆମେ ବେଶୀ ଭିତରକୁ ଯିବାଟା ଠିକ୍ ହବନି, ଆମେ ରାସ୍ତାରେ ଯିବା, ଚାଲନ୍ତୁ।
ବୋବଉଛନ୍ତି ନା ମୟୂର ସବୁ।
ହୁଁ, ଅଲଗା ପ୍ରକାର ଜାଗା ବି କାଇଁ, ମାନେ ସନ୍ଧ୍ୟାବେଳ ଟାଇମ୍ରେ ଟିକେ ଆସିବୁ, ଦିଲ ଖୁସ ହେଇଯିବୁ।
ରାତିରେ ଏଇଠି କ୍ୟାମ୍ପିଂ କରିବାକୁ ଆସିବୁ ଯଦି ବଢ଼ିଆ ହବ ନା?
ହୁଁ, ସେଇଟା ବି ଠିକ୍ ହବ।
କ୍ୟାମ୍ପିଂ କରିବାକୁ ଆଇଲେ ବଢ଼ିଆ ହୁଅନ୍ତା ରାତିରେ।
ଖାଲି ଏତିକି ଟିକେ ଏଇ ଯୋଉ ସେ କ'ଣ ସେଟା, ଶିଆଳ ସାପ ଫାପକୁ ଟିକେ ଡର, ନଚେତ ଆଉ କିଛି ନାହିଁ।
ନାଇଟ୍ କ୍ୟାମ୍ପିଂ।
ସେଠି ଗୋଟେ ମାଇ ମନ୍ଦିର ଅଛି ରେ।
ହଁ, ସେଇଟା ଗୋଟେ ପାହାଡ଼ ଉପରେ ଗୋଟେ ମନ୍ଦିର, ଛୋଟିଆ ମନ୍ଦିର।
ଯିବା?
ନା, ସେଠିକି ଯିବାନି।
ଲୋକ ଯାଉଛନ୍ତି ବା ପାହାଡ଼ରେ ଚାଲି ଚାଲି।
କୋଉ ପଟେ ଯାଉଛନ୍ତି?
ସେଇଠି କାର ଫାର ଥୋଇକି।
ସେଇଟା ସନ୍ଧ୍ୟାବେଳେ ହବ ଯଦି ଯିବା, ଟିକେ ଖରା କମୁ, ତା ଭିତରେ ପଶିବା ଆଉ।
ଗାଇସ୍, ଆକ୍ଚୁଆଲି ସେଠିକି ଯିବା ସନ୍ଧ୍ୟା ବେଳକୁ। ତା ଉପରେ ଗୋଟେ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ସେଇ ମନ୍ଦିର ଉପରକୁ ଆଉ ଟିକେ ପରେ ଯିବା। ଆଗେ ବୌଦ୍ଧ ବିହାରକୁ ଯିବା, ସେଇଠି ବୁଲିକି ଆସିବା, ତ ତାପରେ ସେଠିକି ଯିବା। ଚାଲ, ଭିଡ଼ିଓଟି ବେଶୀ ଲମ୍ବା କରିବାନି। ବର୍ତ୍ତମାନ ଗାଇସ୍, ଜଙ୍ଗଲ ଭିତରୁ ବାହାରକୁ ପଳେଇବା, କାରଣ ଏବିକା ଆଉ ଏଠି ରହିହେବନି, ଡର ବି ଲାଗୁଛି। ଚାଲ ଗାଇସ୍, ଫଟାଫଟ ବାହାରି ଯିବା, ଉପରକୁ ଉଠି
ଗୋଟେ ଚୁଢ଼େଲ ଝୁମକା ଆମେ ପାଇଥିଲୁ।
ଭାଇ, ଏଠି ମାନେ ବହୁତ ଖତରନାକ ଲାଗୁଛି ଏ ଜାଗାଟା। ଉପରକୁ ଉଠିଯିବା, ସିଧା ଯିବା ଆମେ ଯୋଉ ଜାଗାକୁ ଆମେ ଆଇଛୁ। ଜଙ୍ଗଲ ଭିତରେ ପଶିବାର ନଥିଲା।
ଆଜ୍ଞା, ରାସ୍ତାଟା ଏଇପଟେ ଆଜ୍ଞା, ସେ ଝାଡ଼ି ଭିତରେ ପଶନ୍ତୁନି ଆପଣ।
ରାସ୍ତାଟା ଏପଟେ ଆଉ କହିବ ନା ଆଉ। ଚାଲ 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 ଚାଲ, ଫଟାଫଟ ଉଠ ଉଠ।
ତମେ ଯେମିତି ଦୌଡ଼ିକି ଯାଉଛ, ସେ ପାହଲଗାମ ଯୋଉ ଟେରରିଷ୍ଟ ଆକ୍ରମଣ ହେଇଥିଲା ତାର ବଦଲା ନବ ବୋଧେ।
ପୁରା ଆର୍ମି ନା?
ଆର୍ମି।
ଚାଲ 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 ଚାଲ।
ରାସ୍ତାଟା ପୁରା କଷ୍ଟ। ସେ ଇଏ ଦେଖିନୁ, କୋଉଟା କହିଲୁ, ହାଇଦ୍ରାବାଦର ଫିଲ୍ମ ସିଟି।
ଏଇଠି ଆମ ଓଡ଼ିଆ ଲାଙ୍ଗୁଏଜ ଅଛି।
ରାମଜୀ film city.
ଏଇଠି ଆମ ଓଡ଼ିଆ ଲାଙ୍ଗୁଏଜ ଅଛି।
ରାମଜୀ ଫିଲ୍ମ ସିଟିର ସେ
ଓଡ଼ିଆ ଲାଙ୍ଗୁଏଜ ପାଇବୁ। ଗାଇସ୍, ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି, କ'ଣ ଲେଖା ହେଇଛି ଦେଖନ୍ତୁ। ଦେଖନ୍ତୁ, ଧର୍ମಂ ଶରଣಂ ଗଚ୍ଛାମି, ବଢ଼ିଆ ଲେଖା ହେଇଛି ନା? ଇଏ ହେଲା ଆମ ଓଡ଼ିଆ ଭାଷା, ଧର୍ମಂ ଶରଣಂ ଗଚ୍ଛାମି। ଚାଙ୍ଗା ଲାଗୁଛି। ଗାଇସ୍, ଦେଖନ୍ତୁ, ଆସିଗଲା ଆମ ସ୍ଥାନ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବୌଦ୍ଧ ବିହାରରେ। ଏବେ ଲେଟ୍ କାହିଁ କରିବା, ସିଧା ଭିତରକୁ ଯିବା ଗାଇସ୍। ବର୍ତ୍ତମାନ ଗାଇସ୍, ଆମେ ବୌଦ୍ଧ ବିହାରକୁ ଗଲାବେଳକୁ ଗୋଟେ ମସ୍ତ ଜାଗାଟା ଦେଖିଲୁ, ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ମୁଁ ତ ପଢ଼ିପାରୁନି। ତ ବୁଲିଲା ବେଳକୁ ଏ ଜାଗାଟା ବହୁତ ସୁନ୍ଦର ଲାଗିଲା, ତ ଏଇଠିକି ପଳେଇ ଆସିଲୁ ଗୋଟେ ଆଇସ୍କ୍ରିମ୍ ଧରିକି ଏଇଠି ଖାଇବା ପାଇଁ। ମୁଁ ଆପଣମାନଙ୍କୁ ଏ ଜାଗାଟା ଦେଖାଉଛି, ଦେଖନ୍ତୁ ଗାଇସ୍, ଦେଖନ୍ତୁ ଏ ଜାଗାଟା କେତେ ସୁନ୍ଦର ଲାଗୁଛି। ଭୁବୁଛି କି ଗୋଟେ ଶସ୍ୟରେ। କେତେ ସୁନ୍ଦର ହେଇଛି। ଗୋ, ଆସୁନୁ ଉପରକୁ ଯିବା। ସାଙ୍ଗ, ଆସୁନୁ ଉପରକୁ ଯିବା।
ଗାଇସ୍, ଏମିତିଆ ସୁନସାନ ଜାଗା, ମୋ ସାଙ୍ଗ ତ ମନା କଲା ଏ ଘର ଉପରକୁ ଯିବାକୁ। ଆପଣମାନେ ନିଜେ କୁହନ୍ତୁ, କ'ଣ ମୁଁ ଠିକ୍ କଲି ଏ ଘର ଉପରକୁ ନ ଯାଇ? ମୋତେ ତ ଗାଇସ୍ ଠିକ୍ ହିଁ ଲାଗିଲା, ନ ଗଲିନି।
ବର୍ତ୍ତମାନ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ବୌଦ୍ଧ ବିହାରରେ। ଏଇଟା ହେଲା ସବୁଠୁ ମେନ୍ ଏଣ୍ଟ୍ରି। ତ ସେଇଠି ଯିବା ଗାଇସ୍, ଭିତରକୁ ଫଟାଫଟ ଯିବା। ଏଠି ଦେଖନ୍ତୁ, ଲେଖା ହେଇଛି ସିଦ୍ଧାର୍ଥ ବିହାର ଟ୍ରଷ୍ଟ, ବୌଦ୍ଧ ବିହାର କଲବୁର୍ଗି। ଯିବା ଗାଇସ୍ ଭିତରକୁ ଫଟାଫଟ। ମସ୍ତ ଲାଗୁଛି ୟାର ଜାଗାଟା। ତାହେଲେ ସେ ଏଣ୍ଟ୍ରିକି ଯିବା। ଫାଇନାଲି ଗାଇସ୍, ଆମେ ଭିତରକୁ ପଳାଇଲୁ। ସେଠି ନାଁ ରେଜିଷ୍ଟର କରିବାକୁ ପଡ଼ିଲା। ଆଉ କହିଲେ ଭିଡ଼ିଓ ଫିଡ଼ିଓ କରିବନି, ଭିଡ଼ିଓ ଆଲାଉ ନାହିଁ ମନା କଲେ। କିନ୍ତୁ ଆମେ ଭିଡ଼ିଓ କରିବା, ଠିକ୍ ଅଛି, ସେମିତି କିଛି ନାହିଁ। ଏଇଟା ହେଲା ମେନ୍ ଗେଟ୍ଟା, ଏଣ୍ଟ୍ରି ଜାଗାଟା ଦେଖନ୍ତୁ। ଯିବା ଚାଲନ୍ତୁ ଗାଇସ୍ ଭିତରକୁ, ଟିକେ ଥଣ୍ଡା ପାଣି ଟିକେ ପିଇଦେବା। ସେଇଠି ଗୋଟେ କେତେ ବଡ଼ ମାନେ ଘଣ୍ଟି ଲାଗିଛି। ମାନେ ଘଣ୍ଟି ଯେତେବେଳେ ବାଜୁଛି, ପୁରା ଏ ଏରିଆରେ ହିଁ ଆବାଜ ଆଉଛି। ଏବିକା ତ କେହି ବଜାଉନାହାନ୍ତି, ବହୁତ ଟାଇମ୍ ବଜାନ୍ତି, ଏବିକା କେହି ବଜାଉନାହାନ୍ତି। ଦେଖନ୍ତୁ ଗାଇସ୍, ଅଶୋକ ସ୍ତମ୍ଭ। ଗାଇସ୍, ଏ ଅଶୋକ ସ୍ତମ୍ଭ କେତେ ସୁନ୍ଦର ଲାଗୁଛି ନା? ଇଏ ଗୋଟେ ନାହିଁ, ଚାରିପଟେ ଚାରିଟା ଚାରିଟା ଅଶୋକ ସ୍ତମ୍ଭ ଅଛି। ଏଠି ଗୋଟେ ଅଶୋକ ସ୍ତମ୍ଭ ଗାଇସ୍, ମୁଁ ବୁଲେଇକି ଦେଖୁଛି, ଦେଖନ୍ତୁ। ସେଠି ଗୋଟେ ଅଶୋକ ସ୍ତମ୍ଭ ଦେଖିପାଇଲେ? ଦେଖନ୍ତୁ ଗାଇସ୍, ଚାରିପଟେ ଚାରିଟା ଅଶୋକ ସ୍ତମ୍ଭ ଅଛି ଗାଇସ୍। ସେଠି ବି ଗୋଟେ। ଗାଇସ୍, ଇଏ ସୁନ୍ଦର ଜାଗା।
ହେ ଗାଇସ୍, ଚାଲନ୍ତୁ ଯିବା ଗୋଲ୍ଡେନ୍ ଟେମ୍ପଲ୍ ଦେଖିବା। ଭଗବାନ ବୁଦ୍ଧଙ୍କର ଗୋଲ୍ଡେନ୍ ଟେମ୍ପଲ୍ ଦେଖିକି ଆସିବା। ବହୁତ ରିସ୍କ ଭିଡ଼ିଓ ବନେଇବା ପାଇଁ ଗାଇସ୍, ଆଉ ଡେରି କରିବାନି, ତ ସେ ମୂର୍ତ୍ତିଟା ଦେଖିଦେଇକି ଆସିବା। ଚାଲନ୍ତୁ ଗାଇସ୍, ଡେରି ନକରି ଫଟାଫଟ ଯିବା ଗାଇସ୍। ଆଉ ହଁ, ଆଉ ଗୋଟେ କଥା, ଅଣ୍ଡରଗ୍ରାଉଣ୍ଡରେ ବି ବହୁତ ବଢ଼ିଆ ମୂର୍ତ୍ତିଟେ ଅଛି ଗାଇସ୍। ହେ ଗାଇସ୍, ଏ ଗୋଲ୍ଡେନ୍ ଟେମ୍ପଲ୍ ବୌଦ୍ଧଙ୍କର। ତ ଗାଇସ୍, ମୁଁ ବହୁତ ରିସ୍କରେ ବନେଇଲି ଗାଇସ୍, ମୋତେ ବହୁତ ଡର ଲାଗୁଥିଲା। ସବୁଆଡ଼େ କ୍ୟାମେରା, ଆପଣମାନେ ଦେଖୁଥିବେ, ଏନି ମାନେ କେଉଁ ଆଡ଼େ ଏମିତି ନାହିଁ ଯେ କ୍ୟାମେରା ନାହିଁ। ତ ଏଠି ସିକ୍ୟୁରିଟି ରିଜନ୍ ଏତେ ହାଇ ଥିଲା ଯେ ମାନେ ଭିଡ଼ିଓ କରିବାକୁ ଆଲାଉ ହିଁ କରୁନଥିଲେ। ତ ଆମେ ଗାଇସ୍ ତ ଚାରିଆଡ଼େ ଦେଖୁଥିବେ କେମିତି କ୍ୟାମେରା ଲାଗିଛି। ତ ଭିଡ଼ିଓ ଆମେ କରିଦେଲୁ, କେମିତି କ'ଣ ଛାତିରେ ହାତ ରଖିକି ଭିଡ଼ିଓ ବନେଇଦେଲୁ ଗାଇସ୍ ଫାଇନାଲି।
ବିଶ୍ୱାସ କରନ୍ତୁ, ଏଠି ଟୋଟାଲି ଭିଡ଼ିଓ ଆଲାଉ ନାହିଁ ହେଲା, କିନ୍ତୁ ସିକ୍ୟୁରିଟି ଏତେ ହାଇ ଯେ ମୁଁ ଫିର୍ ବି ଭିଡ଼ିଓ ବନେଇଦେଲି। ମାନେ ସବୁଆଡ଼େ ମାନେ ସିକ୍ୟୁରିଟି ପ୍ରବଳ ହାଇ ଗାଇସ୍। ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ, ବଢ଼ିଆ ଜିନିଷ ଲେଖା ହେଇଛି, "Switch off your mobile, photo, snap, photo, आपको ମୋବାଇଲ ବନ୍ଦ କରେ, ଚିତ୍ର ଚିତ୍ର ମନା।"
ହେ ଗାଇସ୍, ଆପଣମାନେ ଦେଖନ୍ତୁ ଗାଇସ୍, ଇଏ ହେଲା ବୌଦ୍ଧ ମନ୍ଦିରର, ଏଇଟା ହେଲା ଅଣ୍ଡରଗ୍ରାଉଣ୍ଡ। ଅଣ୍ଡରଗ୍ରାଉଣ୍ଡରେ ଗୋଟେ ବହୁତ ବଢ଼ିଆ ମାନେ ପ୍ୟାଲେସଟେ ଅଛି। ମାନେ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଷ୍ଟ୍ରକ୍ଚର୍ ସବୁ ତିଆରି ହେଇଛି, ମାନେ କେତେ ବଢ଼ିଆ ବଢ଼ିଆ ସବୁ ଫୁଲ ମାନେ ଡିଜାଇନିଂ ସବୁ ତିଆରି ହେଇଛି। ଆପଣମାନେ ଦେଖନ୍ତୁ, ଏଇଠି ଅଛି ବୌଦ୍ଧଙ୍କର ମୂର୍ତ୍ତି। ତ ଗାଇସ୍, ଇଏ ଜାଗା ଗାଇସ୍, ଆପଣମାନେ ବିଲିଭ୍ କରିବେନି ଗାଇସ୍, ଏତେ ଥଣ୍ଡା ଥିଲା ନା, ମାନେ ଅମେଜିଂ। ମାନେ ନା ଫ୍ୟାନ୍ ଚାଲୁଛି ନା କିଛି ଚାଲୁଛି, କିଛି ନାହିଁ ଗାଇସ୍, ଫିର୍ ବି ଚିଲ୍ଡ, ପୁରା ଏସିଠୁ ବି ଆହୁରି ଚିଲ୍ଡ ଗାଇସ୍ ଏ ଜାଗା।
ଇଆଡ଼େ ଗୋଟେ ଫଟୋ ଉଠୁନୁ ଏଇଠି।
ଗାଇସ୍, କେତେ ସୁନ୍ଦର ଜାଗାଟା, ଚମ୍ପା ଗଛ ଗାଇସ୍। ଗାଇସ୍, ଏଇଠି ହେଇଛି ସେପେଟା, ହିନ୍ଦୀରେ କହନ୍ତି ୟାକୁ, ହିନ୍ଦୀରେ ଚିକୁ କୁହନ୍ତି ୟାକୁ ହିନ୍ଦୀରେ। ଗୌରା, ସେପେଟା ହେଇଛି। ଗାଇସ୍, ଏଇଠି ଖାଲି ଚମ୍ପା ଫୁଲ ହିଁ ଚମ୍ପା ଫୁଲ ବାସ୍ନା ହେଉଛି। ଦେଖିପାରୁଥିବେ ପଛପଟେ କେତେ ଚମ୍ପା, ବହୁତ ମସ୍ତ ବାସ୍ନା ହେଉଛି, ମାନେ ଏତେ ସୁନ୍ଦର ବାସ୍ନା କହିହେବନି। ଇଏ କେଉଁ ଚମ୍ପା ଆପଣମାନେ ଗାଇସ୍ ଦେଖନ୍ତୁ। କି ବାସ୍ନା ହେଉଛି, ହେଭି ବାସ୍ନା। ଇଏ ଗୋଟେ ଚମ୍ପା, ଆଉ ଗୋଟେ ଏଠି ଗୋଟେ ଚମ୍ପା, ଏଠି ଆଉ ଗୋଟେ ଚମ୍ପା ହେଇଛି।
ମଲ୍ଲି ଫୁଲ ନୁହଁ ସେଇଟା, ସେଟା ଟଗର।
ମସ୍ତ ବାସ୍ନା ହେଉଛି। ଦେଖିପାରୁଥିବେ ପଛପଟେ କେତେ ଚମ୍ପା ହେଇଛି। ଫାଇନାଲି ଗାଇସ୍, ବୌଦ୍ଧ ବିହାରରୁ ବିଦାୟ ନେବା ଏବିକା।
ଲାଗୁଛି ଆଜ୍ଞା, ମୁଁ ଗୋଟେ ସ୍ପାଇଡରମ୍ୟାନ୍ ହେଇଥାନ୍ତି।
ପୁରା ଖତରନାକ ଲାଗୁଛି ନା ଭିଉଟା?
ଉପରକୁ ଯାଇକି ପୁରା।
ହେ ଗାଇସ୍, ଆପଣମାନେ ତ ଦେଖିଲେ ସେ ବୌଦ୍ଧ ବିହାରର ପୁରା ଅଲ୍ ଫୁଟେଜ୍, ଅଲ୍ ପୁରା ସବୁ କିଛି ଜିନିଷ ଦେଖିପାରିଲେ। ତା ଭିତରେ ପୁରା ଆମେ କଭର୍ କଲୁ। ଏତେ ମାନେ ସିକ୍ୟୁରିଟି ଏତେ ହାଇ ଥିଲା କି ତା ଭିତରେ ଭିଡ଼ିଓ ଆଲାଉ କରିବାକୁ ହିଁ ଦେଉନଥିଲେ। ତ ଆମେ ଯେମିତି ଯାହା କରିକି ଭିଡ଼ିଓ କରିଲୁ। ତ ଠିକ୍ ଅଛି, ଆମେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛେ। ଆପଣମାନେ ଆମ ପାର୍ଟ 2 ଭିଡ଼ିଓରେ ଦେଖିବେ, ସେଠି ଗୋଟେ ମନ୍ଦିର ଅଛି, ସେ ମନ୍ଦିରକୁ ଆମେ ଅବିକା ଯିବା guys। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆମେ ଚାହୁଁଛୁ ସେଇ ଜାଗାକୁ ଯାଇକି, ଏବିକା ଟାଇମ୍ ହେଲାଣି ଗାଇସ୍ 5ଟା, ତ ସେଠୁ ଅଧଘଣ୍ଟା ଭିତରେ ଆମକୁ ପହଞ୍ଚିବାର ଅଛି। ଅଧଘଣ୍ଟା ଭିତରେ ପହଞ୍ଚିଲେ ଆପଣମାନଙ୍କୁ ଆମେ ଦେଖେଇ ପାରିବୁ ପାର୍ଟ 2 ଭିଡ଼ିଓରେ। ଆପଣମାନେ ଆମର ଦେଖିବେ ପାର୍ଟ 2 ଭିଡ଼ିଓରେ ସେ ଫୁଟେଜ୍ ଆଉ ସେ ଜାଗାର ପୁରା କଭର୍ କରିକି ଆପଣମାନଙ୍କୁ ଦେଖେଇବୁ।